ଏ ବାବଦରେ ଆମକୁ ଖବର ମିଳିଲା ବେଳେ ଆମେ ଆସି ସ୍ପଟ୍ରେ ଦେଖିଲୁ। ଘରଟା ତ ବାହାରୁ ବନ୍ଦ ଥିଲା, ଗୋଟେ ସିଙ୍ଗଲ ରୁମ୍ ଅଛି, ଟିକେ ବଡ଼ ରୁମ୍ ଅଛି। ସେ ଭିତରେ ଦୁଇ ଜଣ, ଜଣେ ଯୁବକ ଅଛନ୍ତି ଆଉ ଜଣେ ଟିକେ ବୟସ୍କ 40-45 ବର୍ଷର ଲୋକ ଅଛନ୍ତି। ଦୁଇ ଜଣ ଯାକଙ୍କର ମୃତ ଶରୀର ସେ ଘରେ ଆମେ ପାଇଲୁ। ଘରରେ ଆମେ ଏମିତି କିଛି ଅନୟୁଜୁଆଲ୍ ଜିନିଷ ତ ପାଉନୁ। ଆମର ସାଇଣ୍ଟିଫିକ୍ ଟିମ୍ ଲାଗିଛନ୍ତି, ସେମାନେ ଡିଟେଲ୍ ସିନ୍ଟା ଇନ୍ସପେକ୍ସନ୍ କରୁଛନ୍ତି। ତ ଆମେ ଦେଖୁଛୁ, ଆ ଉପରେ ଆମେ ଏବେ ବଡ଼ି ଦୁଇଟାକ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମରୁ ଆସିଲା ପରେ କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ। ଏମିତି କିଛି ଫିଜିକାଲ୍ ସିମ୍ପଟମ୍ ନାହିଁ ଯେଉଁଥିରୁ ଆମେ କିଛି କହିପାରିବା। କ'ଣ ହେଇଛି ଆକ୍ଚୁଆଲି ଜଣାପଡ଼ୁନାହିଁ। ସେଇଟା ଆମେ ପୋଷ୍ଟମର୍ଟମ୍ ହେଲା ପରେ ତାପରେ କିଛି କ୍ଲାରିଟି ଆମକୁ ଆସିବ। କିନ୍ତୁ ଅନୟୁଜୁଆଲ୍ ଜିନିଷ କିଛି ଆମେ ସ୍ପଟ୍ରେ ପାଉନୁ। ଘର ଭିତରେ ବନ୍ଦ ଥିଲା, କିଛି ବି ହେଇପାରେ। ଏଇଟା ପୋଷ୍ଟମର୍ଟମକୁ ଟିକେ ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ ଏ ବିଷୟରେ କିଛି କହିପାରିବୁ।